ଆଜିର ଏହି ଭିଡ଼ିଓକୁ ସ୍ୱାଗତମ କୁନି କୁନି ପିଲାମାନେ। ଗତ ଭିଡ଼ିଓରେ ଆମେ ରାଜାଙ୍କ ଭୋଜି ବିଷୟରେ ଜାଣିଥିଲେ। ଆଜି ଆମେ ଆଉ କିଛି ନୂଆ କଥା ଶିଖିବା। କହିଲ ପିଲେ, ବର୍ଷରେ କେତୋଟି ଋତୁ ଥାଏ? ହଁ, ଗୋଟିଏ ବର୍ଷରେ 6ଟି ଋତୁ ଥାଏ। ଆଚ୍ଛା କହିଲ ଦେଖି, ସେଗୁଡ଼ିକ କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। କିନ୍ତୁ ପିଲାମାନେ, ଆମେ ସେଥିରୁ ମାତ୍ର 3ଟି ଋତୁକୁ ବହୁତ ଭଲ ଭାବରେ ଅନୁଭବ କରିପାରିଥାଉ। କହିପାରିବ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ଗ୍ରୀଷ୍ମ, ବର୍ଷା ଆଉ ଶୀତ। ଆଚ୍ଛା କହିଲ ପିଲେ, ବର୍ତ୍ତମାନ ଆମେ ଅଧିକ କ'ଣ ଅନୁଭବ କରୁଛେ? ହଁ, ଠିକ୍ କହୁଛ, ବର୍ତ୍ତମାନ ଆମକୁ ଅଧିକ ଥଣ୍ଡା ଲାଗୁଛି, କାହିଁକି ନା ବର୍ତ୍ତମାନ ଶୀତ ଋତୁ ଚାଲିଛି। ଆଚ୍ଛା କହିପାରିବ, ଆମେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ଦିନେ କ'ଣ କ'ଣ ସବୁ କରୁ? ହଁ, ଶୀତ ଦିନେ ଆମେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ପୋଷାକ ବ୍ୟବହାର କରୁ ଆଉ ଉଷୁମ ପାଇଁ ନିଆଁ ମଧ୍ୟ ଜଳେଇଥାଉ। ଆଚ୍ଛା କହିଲ ପିଲେ, ତୁମେମାନେ ସବୁ ସ୍ୱପ୍ନ ଦେଖ କି ନାହିଁ? କହିଲ, ଆମେ ସ୍ୱପ୍ନ କେତେବେଳେ ଦେଖୁ? ହଁ, ରାତିରେ ଶୋଇଲା ବେଳେ ଆମେ ସ୍ୱପ୍ନ ଦେଖୁ। ଆଉ ସେ ସ୍ୱପ୍ନ ଗୁଡ଼ିକ କ'ଣ ସବୁବେଳେ ସତ ହୋଇଥାଏ କିରେ ପିଲେ? ନା, ସେଗୁଡ଼ିକ ବେଳେବେଳେ ସତ ବି ହେଇଥାଏ, ଆଉ କିଛି କିଛି ସ୍ୱପ୍ନ ସତ ବି ହେଇନଥାଏ। ହଉ, ତାହେଲେ ଆଜି ଆମେ ସେ ସ୍ୱପ୍ନ ବିଷୟରେ କିଛି ପଢ଼ିବା, ହେଲା? ତୁମ ହସ ଖେଳ ବହିର ପାଠ 9, ସପନି ଅଜାଙ୍କ ସପନ ଦେଖା, ଏ ବିଷୟରେ ଆଜି ଆମେ ପଢ଼ିବା। ପାଠ 9, ସପନି ଅଜାଙ୍କ ସପନ ଦେଖା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା। ଫୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଏବେ ଆସ ପିଲେ, ଦେଖିବା ଅଭ୍ୟାସ ପ୍ରଶ୍ନ ଉତ୍ତର। ଦେଖିବା କ'ଣ ଅଛି। ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଦେଖିବା କ'ଣ ଅଛି ଗଛରେ। ପ୍ରଥମେ ଅଛି ତାଲବେଶ। ତାଲବେଶ କେଉଁଠି ଅଛି ରେ ପିଲେ? ଶବର। ତ ସେଇ ଯେଉଁ ତାଲବେଶ ଶବରରେ ଅଛି, ତାକୁ ଆଣିକି ଗଛ ମୂଳେ ଥିବା ତାଲବେଶ ସହ ଯୋଡ଼ିବା। ତାପରେ କ'ଣ ଅଛି? ଦନ୍ତେଶ। ଦନ୍ତେଶ କେଉଁଠି ଅଛି? ସତର, ପଇସା, ସାପ ଆଉ ସାତ। ତ ଏଇସବୁ ଜାଗାରେ ଯେଉଁ ସକୁ ଆଣି ତଳେ ଗଛ ମୂଳରେ ଥିବା ଦନ୍ତେଶ ସହ ଯୋଡ଼ିବା। ତାପରେ ଅଛି ମୂର୍ଦ୍ଧନ୍ୟସ। ମୂର୍ଦ୍ଧନ୍ୟସ କେଉଁଠି ଅଛି? ଋଷି, ମଣିଷ ଆଉ ମୂଷା, ଏଇସବୁରେ ମୂର୍ଦ୍ଧନ୍ୟସ ଅଛି। ତାକୁ ଆଣି ଗଛ ମୂଳରେ ଥିବା ମୂର୍ଦ୍ଧନ୍ୟସ ସହ ଯୋଡ଼ିବା। ତାପରେ କ'ଣ ଅଛି? ତାପରେ ଅଛି ହ। ହ କେଉଁଠି ଅଛି ତାହେଲେ? ଆହୁଲା, ହରିଣ, ହାତ ଆଉ ହାତୁଡ଼ି, ଏଇସବୁ ଜାଗାର ହକୁ ଆଣି ଗଛ ମୂଳରେ ଥିବା ହ ସହ ଯୋଡ଼ିବା। ତାପରେ ଦେଖିବା କ'ଣ ଅଛି। ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଡ଼ିବା। ଦେଖିବା କ'ଣ କ'ଣ ସବୁ ଅଛି। ତ ଶୀତ ଋତୁରେ ଆମେ କ'ଣ ସବୁ ବ୍ୟବହାର କରୁ ପିଲେ? ଶୀତ ଦିନେ ଆମେ ହାତ ଗ୍ଲୋଭ୍ସ, ସ୍ୱେଟର ଆଉ ଲମ୍ବା ପୋଷାକ, ଜୋତା ଏସବୁ ଆମେ, ମଫଲର୍ ଏସବୁ ଆମେ ଶୀତ ଋତୁରେ ବ୍ୟବହାର କରୁ। ତାପରେ କ'ଣ ଅଛି? ବର୍ଷା ଋତୁ। ବର୍ଷା ଋତୁରେ ଆମେ ଛତା ବ୍ୟବହାର କରୁ ଆଉ ଏଇ ଟୋପି ବ୍ୟବହାର କରୁ। ଆଉ ବର୍ଷା ଋତୁରେ ଆମେ କ'ଣ ବ୍ୟବହାର କରୁ? ଏସବୁ ବ୍ୟବହାର କରୁ। ତାପରେ ଅଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଆମେ ପଙ୍ଖା ବ୍ୟବହାର କରୁ, ହାତ ବିଞ୍ଚଣା ବ୍ୟବହାର କରୁ, ମୁଣ୍ଡରେ ଟୋପି ଲଗାଉ। ଏସବୁ ଆମେ ଗ୍ରୀଷ୍ମ ଋତୁରେ ବ୍ୟବହାର କରୁ। ତାପରେ ଦେଖିବା ଆସ କହିବା। ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? ଆଚ୍ଛା କହିଲ ପିଲେ, ଖରାଦିନେ କ'ଣ ପାଇଁ ଢିଲା ପୋଷାକ ପିନ୍ଧୁ?
ଖରାଦିନେ ସୂର୍ଯ୍ୟକିରଣ ଅଧିକ ଥାଏ, ଚାରିଆଡ଼ ଗରମ ଲାଗେ, ତେଣୁ ଆମେ ସେଇ ଗରମରୁ ରକ୍ଷା ପାଇବା ପାଇଁ ଢିଲା ପୋଷାକ ପିନ୍ଧୁ। ତାପରେ ଦେଖିବା, ଶୀତ ଦିନେ ଗରମ ପୋଷାକ କାହିଁକି ପିନ୍ଧୁ? ଶୀତ ଦିନେ ଆମକୁ ଅତ୍ୟଧିକ ଥଣ୍ଡା ଲାଗେ, ତେଣୁ ଆମେ ସେଇ ଥଣ୍ଡାରୁ, ସେଇ ଶୀତରୁ ରକ୍ଷା ପାଇବା ପାଇଁ ଗରମ ପୋଷାକ ଦରକାର କରୁ। ତାପରେ ଅଛି, ବର୍ଷା ଦିନେ ଛତା ଆଉ ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ବର୍ଷା ଦିନେ ବର୍ଷା ହୁଏ ସବୁବେଳେ, ତେଣୁ ଆମେ ଯଦି ଛତା ଆଉ ବର୍ଷାତି ବ୍ୟବହାର ନ କରିବା, ତାହେଲେ ଆମେ ଓଦା ହେଇଯିବା। ତେଣୁକରି ଆମେ ବର୍ଷା ଋତୁରେ ଛତା ଆଉ ବର୍ଷାତିକୁ ବ୍ୟବହାର କରୁ। ଏବେ ଆସ ପିଲେ, ଦେଖିବା କ'ଣ ଅଛି 5 ନମ୍ବର। ମିନି ଓ କୁନା ଖେଳୁଥିଲେ। ମିନି ଚଢ଼ିବା ପାହାଚ। କ'ଣ କ'ଣ ପାହାଚ ଦେଇକି ମିନି ଚଢ଼ିଛି? ପ୍ରଥମେ ଅଛି 1, ତାପରେ 2 ନମ୍ବର ପାହାଚ 2, ତାପରେ 3, ସେମିତି ତାପରେ 4, ତାପରେ 5 ନମ୍ବର ପାହାଚ, ତାପରେ 6, ତାପରେ 7, ତାପରେ 8, ତାପରେ 9। ତାପରେ ଆସିଲା କୁନା ତଳକୁ ଯିବା ପାହାଚ। କୁନା ଉପରୁ ତଳକୁ ଓହ୍ଲାଉଛି, ତ ପ୍ରଥମେ ସେ କେଉଁଠି ଥିଲା? 9। ତାପରେ ଓହ୍ଲେଇଲା 8 ନମ୍ବର ପାହାଚ, 8, ତାପରେ ଅଛି 7, ତାପରେ 6 ନମ୍ବର, ତାପରେ 5, ତାପରେ 4, ତାପରେ 3, ତାପରେ 2 ଏବଂ ଶେଷରେ 1 ନମ୍ବର ପାହାଚ। ଏବେ ଆସ ପିଲେ, ଦେଖିବା 6 ନମ୍ବର। ଖାଲି ଜାଗାରେ ସଂଖ୍ୟା ଲେଖିବା। ପ୍ରଥମେ କେତୋଟି ପେନସିଲ୍ ଅଛି? 2ଟି ପେନସିଲ୍। ତାପରେ ଅଛି ଆଉ ଗୋଟେ ପେନସିଲ୍। ତାହେଲେ ଦୁଇଟି ଦୁଇଟି ଆଉ ଗୋଟିଏ ମିଶିକି କେତୋଟି ହେଲା? 3ଟି ପେନସିଲ୍। ତାପରେ କ'ଣ ଅଛି? 3ଟି ଅଣ୍ଡା ଓ ତା ସହିତ ମିଶୁଛି କେତେ? ଗୋଟିଏ ଅଣ୍ଡା। ମିଶିକି କେତେ ହେଇଯାଉଛି? 4ଟି ଅଣ୍ଡା। ତାପରେ ଅଛି 4ଟି କମଳା ଓ ସେଥିରେ କେତୋଟି ମିଶୁଛି? ଆଉ ଗୋଟିଏ କମଳା। ତାହେଲେ ମିଶିକି ହେଉଛି 5ଟି କମଳା। ତାପରେ ଦେଖିବା ଆସ ପିଲାମାନେ, କ'ଣ ଅଛି 7 ନମ୍ବରରେ। ଆସ ଆମେ ଗଣିବା। ତ ପ୍ରଥମେ କେତୋଟି ଅଛି? 2ଟି ପେନସିଲ୍। ତାପରେ ଅଛି 3ଟି ପେନସିଲ୍। ତାହେଲେ ମିଶିକି ହେଇଗଲା 5ଟି ପେନସିଲ୍। ପ୍ରଥମେ ଅଛି ତାପରେ 2ଟି ତାରା, ତା ସହିତ ମିଶିଯାଉଛି ଆଉ ଗୋଟେ ତାରା, ତାହେଲେ ମିଶିକି ହେଇଯାଉଛି 3ଟି ତାରା। ତାପରେ ବଲ୍, ପ୍ରଥମେ ଅଛି 2ଟି ବଲ୍, ଆଉ ତା ଦେହରେ ମିଶିଯାଉଛି କେତେ? ଆଉ 4ଟି ବଲ୍। ତାହେଲେ ମିଶିକି ହେଇଗଲା 6ଟି ବଲ୍। ତାପରେ ଅଛି ଫୁଲ। ପ୍ରଥମେ ଅଛି 3ଟି ଫୁଲ, ଆଉ ସେଥିରେ ମିଶୁଛି 5ଟି। ଆଉ 5ଟି ଫୁଲ ମିଶିଲା ପରେ ହେଇଯାଉଛି 5 3 8ଟି ଫୁଲ। ତେବେ ଆସ ଦେଖିବା ତାପରେ କ'ଣ ଅଛି 8 ନମ୍ବରରେ। ଆମେ ଏପରି ଲେଖିବା। ପ୍ରଥମେ ଅଛି 3ଟି ଆଙ୍ଗୁଳି, ତାପରେ ଅଛି 2ଟି ଆଙ୍ଗୁଳି, ମିଶିକିରି ହେଇଗଲା 5ଟି ଆଙ୍ଗୁଳି। ତାପରେ ଅଛି 2ଟି ସେଉ, ଆଉ ସେଥିରେ ଆଉ ଗୋଟେ ସେଉ ମିଶୁଛି, ମିଶିକି ହେଇଗଲା 3ଟି ସେଉ। ତାପରେ କ'ଣ ଅଛି ନା 4ଟି ନଟୁ, 4ଟି ନଟୁ ସେଥିରେ ମିଶୁଛି ଆଉ 2ଟି ନଟୁ, ମିଶିକି ହେଇଯାଉଛି 6ଟି ନଟୁ। ଏବେ ଆସ ପିଲେ ଦେଖିବା 10 ନମ୍ବର ପଢ଼ିବା। ପ୍ରଥମେ ଅଛି କିଛି 2 ଅକ୍ଷର ବିଶିଷ୍ଟ ଶବ୍ଦ, ତାପରେ ଅଛି 3 ଅକ୍ଷର ଆଉ 4 ଅକ୍ଷର ବିଶିଷ୍ଟ ଶବ୍ଦ। ଦେଖିବା କ'ଣ ଅଛି। ପ୍ରଥମେ ଅଛି ଛକ, ଛକ ତଳକୁ ଛକା, ତାପରେ ବଣ, ବଣା, ତାପରେ ତର, ତାପରେ ଅଛି ତାରା, ତାପରେ କଳ, କଳରୁ କଳା, ତାପରେ ନଳ, ନଳ ପରେ ନଳା, ପଦ, ତାପରେ ପଦା। ତାପରେ ଦେଖିବା କ'ଣ ଅଛି। ପତର, ଅତର, ବହଳ, ଗହଳ, ତାପରେ ହଳ ହଳ, କଳ କଳ, ତାପରେ ଅଛି ଟହ ଟହ, ତାପରେ କ'ଣ ଅଛି ମହ ମହ। ଏବେ ଦେଖିବା 11 ନମ୍ବର ପ୍ରଶ୍ନ। ଚିତ୍ର ଦେଖି କହିବା ଗଛ ଲଗାଇଲେ କ'ଣ ଲାଭ ହୁଏ? ଆଚ୍ଛା କହିଲ ପିଲେ, ଗଛ ଲଗାଇଲେ ଆମର କ'ଣ କ'ଣ ସବୁ ଲାଭ ହୁଏ? ହଁ, ଠିକ୍ କହୁଛ। ଗଛ ଲଗାଇଲେ ଗଛ ଆମକୁ ଛାଇ ଦିଏ, ଖରାଦିନେ ବାଟୋଇ ଗଛ ମୂଳରେ ବସେ। ତାପରେ ଗଛ ଆମକୁ କ'ଣ ଦିଏ? ଫୁଲ ଦିଏ, ଫଳ ଦିଏ। ଗଛର ପତ୍ର ଆମେ ବିଭିନ୍ନ କାମରେ ଲଗାଉ।
ଆଉ ଗଛର ଗଣ୍ଡି, ସେଥିରୁ ଆମେ ବିଭିନ୍ନ ଆସବାବପତ୍ର ତିଆରି କରୁ। ଆଉ ଗଛରୁ କାଠ ବ୍ୟବହାର କରୁ। ଆଉ ଗଛ ଦ୍ୱାରା ଆମର ବାୟୁମଣ୍ଡଳକୁ ସେ ଅମ୍ଳଜାନ ଯୋଗାଏ, ଯାହାକି ଆମକୁ ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରେ। ଆଉ ଗଛ ମଧ୍ୟ ମାଟିକୁ ଜାବୁଡ଼ି ଧରେ, ଯାହାଫଳରେ ବନ୍ୟା ଆସିଲେ ଆମର ମାଟି ଧୋଇ ହୋଇଯାଏ ନାହିଁ। ପିଲେ, ମୁଁ ଆଶା କରୁଛି ତୁମେମାନେ ଏବେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ତେବେ ତୁମେ ବିଷୟଟିକୁ ଆଉ ଥରେ ପଢ଼ିବ ଆଉ ବାକି ଅଭ୍ୟାସ କାର୍ଯ୍ୟ ସବୁ କରିବ। ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାଅ, ଖେଳୁଥାଅ, ପଢ଼ୁଥାଅ, ବଢ଼ୁଥାଅ। ରହୁଛି ପିଲେ, ବାଏ।